ନିଶନପୁର ସାର୍ବଜନୀନ ସରସ୍ୱତୀ ପୂଜା କମିଟିର ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଯାପିତ। ଭୋଗରାଇ ବ୍ଲକ ଅନଳିଆ ପଞ୍ଚାୟତ ଅନ୍ତର୍ଗତ ନିଶନପୁର ସାର୍ବଜନୀନ ସରସ୍ୱତୀ ପୂଜୋତ୍ସବକୁ ପୂରିଛି 25 ବର୍ଷ। ଏହି ଅବସରରେ ରୌପ୍ୟ ଜୟନ୍ତୀ ସମାରୋହ ଶନିବାର ଉଦ୍ଘାଟିତ ହୋଇଥିଲା ବେଳେ ରବିବାର ଏହା ଉଦ୍ଯାପିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ସୁଧାଂଶୁ ଶେଖର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟଶିବ ଦାସ, ବିଶିଷ୍ଟ ବକ୍ତା ଭାବେ ଉତ୍ତର ଓଡ଼ିଶା କଳାକାର ସଂଘ ସଭାପତି ଗୌର ଦାସ, ସମ୍ମାନିତ ଅତିଥି ଭାବେ ଉତ୍ତର ଓଡ଼ିଶା କଳାକାର ସଂଘ ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷ, ଅଧ୍ୟାପିକା ସୁମିତାରାଣୀ ଦାସ, ପୂର୍ବତନ ଅନଳିଆ ପଞ୍ଚାୟତ ସମିତି ସଦସ୍ୟା ନମିତା ପାଳ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳର ଯୁବକମାନଙ୍କ ମଧ୍ୟରେ ଥିବା ପ୍ରତିଭାର ବିକାଶ ଓ ଭବିଷ୍ୟତ ନାଗରିକ ଗଠନରେ ସାଂସ୍କୃତିକ ଓ ପ୍ରତିଭା ଚୟନ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହା ସହିତ ଏକ ସୁସ୍ଥ, ସୁନ୍ଦର ଏବଂ ବିକଶିତ ସମାଜ ଗଠନକୁ ଅଗ୍ରାଧିକାର ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ଟପ୍ପର ରାଜଲକ୍ଷ୍ମୀ ପଣ୍ଡାଙ୍କ ସମେତ ଏତଦ୍ ଅଞ୍ଚଳର ବିଶିଷ୍ଟ ସୂପକାର ମାଧବ ଚନ୍ଦ୍ର ଦାସଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସା ପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅସହାୟ, ଦରିଦ୍ର, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ସଭା ପୂର୍ବରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ରେବତୀ ପାତ୍ର, ମନୋଜ ଦାସ ଓ ସ୍ୱୟମ୍ଭୁ ଜେନା ବିଚାରକ ଭାବେ ପ୍ରତିଭା ମୂଲ୍ୟାୟନ କରିଥିଲେ। ପରେ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୋଲା ମଞ୍ଚରେ ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କିଏ ହେବ ହଜାରପତି। ଏଥିରେ ଜଳେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା ନନ୍ଦୀ ଏବଂ କୋରାପୁଟ ଜିଲ୍ଲା ବନ୍ଧୁକା ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ ଚନ୍ଦନ କୁମାର ଗିରି ଉପସ୍ଥାପିକା ଭାବେ ଏହି ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କବି ହରିପଦ ସାହୁ ଓ ଉଜ୍ଜ୍ୱଳ କୁମାର ଜେନା ମଞ୍ଚ ପରିଚାଳନା କରିଥିବା ବେଳେ କମିଟିର ଉପଦେଷ୍ଟା ସୁଭାଷ ଚନ୍ଦ୍ର ଜେନା, ରଜତ ଜେନା, ମନ୍ମଥ ବେହେରା, ସୁରେଶ ଗିରି, ଅଜିତ ଗିରି, ଅଜିତ ଜେନା, ପିଣ୍ଟୁ ଜେନା, ଗୋପାଳ ଦାସ, କହ୍ନେଇ ଲାଲ ଜେନା ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।